ବିଶ୍ବ ମହାମାରୀ କରୋନା କଟକଣା ଭିତରେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଗଣପର୍ବ ନୂଆଁଖାଇ ପାଳିତ ହୋଇଯାଇଛି। ଅନ୍ନରୂପୀ ବ୍ରହ୍ମକୁ ଲୋକେ ପରଂବ୍ରହ୍ମଙ୍କ ପାଖରେ ସମର୍ପଣ କରି ପରିବାର ସହ ନୂଆ ଖାଇଛନ୍ତି। ଏହି ଅବସରରେ ରାଜ ରଜୁଡ଼ା ଅମଳରୁ ସୁବର୍ଣ୍ଣପୁର ସହରରେ ହୋଇଆସୁଥିବା ପାହୁର ଭୋଗ ଉଠି ମାଟିର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ସହ ଅନ୍ୟ ଦେବାଦେବୀଙ୍କ ପାଖକୁ ଯାଇଛି। ପ୍ରତିଟି ଘରେ ପ୍ରସ୍ତୁତ ନାନାଦି ପିଠାପଣା ଓ ଖାଦ୍ୟ ବ୍ୟଞ୍ଜନକୁ ଲୋକେ ଏକାଠି ବସି ପରିବାର ସହ ନୂଆ ଖାଇଛନ୍ତି। ପରେ ସାନମାନେ ବଡ଼ମାନଙ୍କୁ ପ୍ରଣାମ କରି ଆଶୀର୍ବାଦ କାମନା କରିଛନ୍ତି। ପଶ୍ଚିମ ଓଡ଼ିଶାର ଏହି ମହାନ ଗଣପର୍ବକୁ କରୋନା କଟକଣା ପ୍ରଭାବିତ କରିଥିଲେ ହେଁ ଲୋକେ ନିଜ ପରମ୍ପରାକୁ ପାଳନ କରି ନୂଆଖାଇର ମହନୀୟତାକୁ ବଜାୟ ରଖିଛନ୍ତି ବୋଲି କହିଛନ୍ତି ସେଠାକାର ବାସିନ୍ଦା।
ଆମେ ସବୁ ପୂଜାରୀ ଫ୍ୟାମିଲି ଗଡ଼ ଭିତରର, ଆମେ ସବୁଥିରୁ ଟାଉନର ବଡ଼ ଫ୍ୟାମିଲି। ଆଉ ସମସ୍ତେ ଆମର ଭାଇମାନେ, ବାପାମାନେ ସବୁ ମିଶିକିରି ଆମେ ସମସ୍ତେ ନୂଆ ଖାଇସୁଁ। ଆଉ ଆମେ ସମସ୍ତଙ୍କର ସାଙ୍ଗେ ନୂଆ ଖାଇ ସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କରିକିରି ବଡ଼ ମାନଙ୍କରନୁ ସାନଙ୍କର ଆମେ ସମସ୍ତଙ୍କୁ ମୁଡ଼ିଆ ମାରସୁଁ ଆଉ ଆମେ ଏନ୍ଜୟ କରସୁଁ।
କେନ୍ ଆବାହମାନ କାଳରୁ ଆମେ ଏଇ ନୂଆଖାଇଟା ମାନି ଆସୁଛୁ। ଆର୍ ନୂଆଖାଇ ଆମର୍ ମେନ୍ ଜିନିଷ୍ ହେଲା ଯେ ଆମେ ଯେତ୍କି ଅଛୁ ଘରେ ସମସ୍ତେ ଗୁଟେ ଠାନେ ବସିକରି ବଡ଼ରୁ ସାନ କ୍ରମେ ମହାପ୍ରଭୁଙ୍କୁ ନୂଆ ଭୋଗ ଲଗେଇକରି, ନୂଆ ଧାନର ଭୋଗ ଲଗେଇକରି ସମସ୍ତେ ଖାଇସୁଁ। ଆମର୍ ଘରର ଯେ ବଡ଼ ସେ ସମସ୍ତଙ୍କୁ ନୂଆ ଦେସି ଏବଂ ସମସ୍ତଙ୍କୁ ଆଦେଶ ଦେସି ଯେ କେତେବେଳେ ଆରମ୍ଭ କରିବେ ନୂଆଖାଇ, ଏବଂ ସମସ୍ତେ ଏକା ସଙ୍ଗେ ଖାଇସୁଁ। ଖାଇସାରିଲେ ହାତ ନିଜେ ଧୋଇକରି ତାରପରେ ମହାପ୍ରଭୁଙ୍କୁ ଦର୍ଶନ କରସୁଁ। ଆମର୍ ମହାପ୍ରଭୁ ଯେନ୍ ଇଷ୍ଟ ତାହାକୁ ଦର୍ଶନ କରି ସାରିଲା ଉତରୁ ବଡ଼ରୁ ସାନ କ୍ରମେ ସମସ୍ତେ ସମସ୍ତଙ୍କୁ ମୁଡ଼ିଆ ମାରସୁଁ।
ଏଇଟା ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ। ଆଉ ଆମେ ଏଇ ପର୍ବଟାକେ ବହୁତ ବଢ଼ିଆ ସେ ମନାସୁଁ। ଯେ ଯେନ ଥିଲେ ବି ଆସ୍ବାକେ ବାଧ୍ୟ। ଆମେ ଏଇ ବର୍ଷ ଏତେ କରୋନା ଥାଇକିରି ବି ମଧ୍ୟ ଆମେ ଆସିଛୁ। ମୁଇଁ ସମ୍ବଲପୁରରୁ ଆମେ ଆସିଛୁ। ଆଉ ଆମର ସବୁ ବୋହୂମାନେ ସମସ୍ତେ, ଶାଶୁ ଶ୍ୱଶୁର ଆମର ସମସ୍ତେ ଯାହା ମିଶି ଘର ସାରା ସବୁ ମିଶିକିରି ଗୋଟେ ନ ଖାଇସୁଁ। ଆଉ ଆମେ ସବୁ ବୋହୂମାନେ ମିଶିକିରି ବନାବନି କରସୁଁ ସବୁ ବହୁତ ପ୍ରକାର ଭଜା, ପିଠା ପଣା ଇଏ ସେ ସବୁ ବନାସୁଁ। ଆଉ ସମସ୍ତେ ମିଶିକିରି ନୂଆ ଖାଇସୁଁ ଯେ ବହୁତ ଖୁସି ବି ଲାଗ୍ସି। ଏ ଦିନଟା ଆମେ ବହୁତ ଏନ୍ଜୟ କରସୁଁ, ସବୁ ଜିନିଷକେ ଭୁଲି ଯାଏସୁଁ ଯେତେ ଯାହା ହେଇଥିଲେ ବି।
ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀ, କୋଣାର୍କ ନ୍ୟୁଜ୍।